ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ପୁଣି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ମୋର ଜନ୍ମଦିନଟି ମୁଁ କେଉଁଠି ପାଳନ କଲି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓଟିରେ ଯୋଡ଼ି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ତ ଦେଖିଥିଲି, ଆମ ଘର ଆଗରେ ସବୁ ପାଣି ହେଇଯାଇଛି। ତ ସେଇ ପାଣି ବାହାରିକି ଆମେ ଯାଉଛୁ ଜନ୍ମଦିନ ପାଳନ କରିବା। ତ ଆଗରେ ମୋ ବାପା, ଭଉଣୀ, ଭାଇ ସମସ୍ତେ ଚାଲିଗଲେଣି ଆଉ ଆମେ ଦୁଇ ଜଣ ପଛରେ ଯାଉଛୁ। ଆଉ ପାଣି ବାହାରି ସାରି ଆମେ ଯାଇ ସିଧା ପହଞ୍ଚି ଯାଇଥିଲୁ ଆମ ଭୋଗରାଇ ମାର୍କେଟରେ ଥିବା କେକ୍ ସପ୍ରେ। ତ ଆପଣମାନଙ୍କୁ କ'ଣ କେକ୍ଟି ଭଲ ଲାଗୁଛି, କମେଣ୍ଟରେ ଜଣାଇଦେବେ। ତ ୟା ଭିତରେ ମୁଁ ଗୋଟେ କେକ୍ ନେଇଥିଲି। ଆଉ କେକ୍ ନେଇ ସାରି ଆମେ ସିଧା ପଳେଇ ଯାଇଥିଲୁ ମିଠା ଦୋକାନକୁ। ସେଠି ଗଲାବେଳକୁ ପ୍ୟାକିଂ ହେଉଥିଲା, ସବୁ ପୁଡ଼ିଆ ପ୍ୟାକିଂ ହେଉଥିଲା। ତ ମୋ ବାପା ଆଉ ମୋ ଭଉଣୀ ଆଗେ ପଳେଇ ଆସିଥିଲେ, ସେମାନେ ଟିକେ କାମରେ ଲାଗି ପଡ଼ିଥିଲେ। ତାପରେ ଆମେ ବି ଏଠିକି ଉପସ୍ଥିତ ହେଇଯାଇଥିଲୁ। ସବୁ ପ୍ରକାର ସାମଗ୍ରୀ ଏକାଠି କରିସାରିବା ପରେ ଆମେ ସିଧା ଯାଇ ପହଞ୍ଚି ଯାଇଥିଲୁ ଆଶ୍ରମରେ। ତ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଠି ସବୁ ଲୋକେସନ୍ ଲେଖା ହେଇଛି, ଆପଣମାନେ ସେଇଠି ଦେଖିକି ଆସିପାରିବେ। ଆଉ ମୁଁ ସ୍କ୍ରିନ୍ରେ ନମ୍ବର ଟ୍ୟାଗ୍ କରିଦେବି ଲାଷ୍ଟରେ। ଆଜିର ଜନ୍ମଦିନ ମୋ ଜୀବନର ସବୁଠାରୁ ସ୍ମରଣୀୟ ଦିନମାନଙ୍କ ମଧ୍ୟରୁ ଗୋଟେ। କେକ୍ କାଟିବା, ଫଟୋ ଉଠାଇବା କିମ୍ବା ନିଜ ପାଇଁ ଉତ୍ସବ କରିବା ଠାରୁ ବଡ଼ ଖୁସି ପାଇଲି ମୁଁ ଏଇ ପିଲାମାନଙ୍କ ସହ କିଛି ସମୟ କାଟି। ସେମାନଙ୍କର ନିଷ୍କପଟ ହସ, ସରଳ ଖୁସି ଏବଂ ଛୋଟ ଛୋଟ କଥାରେ ଆନନ୍ଦ ଖୋଜିବାର ଶକ୍ତି ମୋତେ ଜୀବନର ପ୍ରକୃତ ଅର୍ଥ ଶିଖାଇଦେଲା। ତାପରେ ଆମେ କେକ୍ଟିକୁ ରେଡ଼ି କରିଦେଇଥିଲୁ ଆଉ ସବୁ ପିଲାମାନଙ୍କୁ ମାମା ଡାକିବା ପାଇଁ ଯାଇଥିଲେ। ତ ଏବେ ସବୁ ପିଲାଙ୍କୁ ଟିକେ ଏକାଠି କରିବାର ଲାଗି ପଡ଼ିଛୁ ସମସ୍ତେ। ଆଜି ମୁଁ ବୁଝିଲି, ଜନ୍ମଦିନ କେବଳ ବୟସ ବଢ଼ିବାର ଦିନ ନୁହେଁ, ଏହା ଭଲ ପାଇବା ବାଣ୍ଟିବା, କାହା ମୁହଁରେ ହସ ଫୁଟାଇବା ଏବଂ ମାନବିକତାକୁ ଅନୁଭବ କରିବାର ଏକ ସୁନ୍ଦର ସୁଯୋଗ। ସେହି ନିରୀହ ପିଲାମାନଙ୍କ ହସ କାଟିଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ଅମୂଲ୍ୟ ସ୍ମୃତି ହୋଇ ରହିବ। ସେମାନଙ୍କର ହସ ହିଁ ଆଜିର ସବୁଠାରୁ ବଡ଼ ଉପହାର। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କ ଜୀବନ ସଦା ଖୁସି, ସୁରକ୍ଷା ଓ ସଫଳତାରେ ଭରି ରହୁ। ଏହି ଜନ୍ମଦିନ ମୋତେ ଶିଖାଇଲା, ପ୍ରକୃତ ଖୁସି ନିଜ ପାଇଁ ପାଇବାରେ ନୁହେଁ, ବରଂ ଅନ୍ୟମାନଙ୍କ ସହ ଖୁସି ବାଣ୍ଟିବାରେ ରହିଛି। କେକ୍ କାଟି ସାରିବା ପରେ ଆମେ ସମସ୍ତେ ମିଶି ଗୋଟେ ଫଟୋ ଉଠେଇଦେଲୁ। ଏଇ ଫଟୋଟି ମୋତେ ଲାଗୁଛି ମୋ ଗ୍ୟାଲେରୀର ସବୁଠୁ ସୁନ୍ଦର ଫଟୋ। ଆଉ କେକ୍ କାଟିବା ସହିତ ପିଲାମାନଙ୍କୁ କିଛି ଖାଦ୍ୟ ବି ମଧ୍ୟ ଆମେ ବଣ୍ଟନ କରିଥିଲୁ। ଆଉ ପିଲାମାନଙ୍କ ମୁହଁରୁ କ'ଣ ବାହାରୁଥିଲା ଜାଣିଛନ୍ତି? ମାନେ ଗୋଟେ ପୁଡ଼ିଆ ଦେଲା ପରେ ସେମାନଙ୍କ ସମସ୍ତଙ୍କ ମୁହଁରୁ ଯେ thank you ବୋଲି ବାହାରୁଥିଲା। ସେମାନଙ୍କୁ ଯେଉଁ ଶିକ୍ଷା ଦିଆଯାଇଛି, ବହୁତ ସୁନ୍ଦର ଶିକ୍ଷା ଦିଆଯାଇଛି। ପିଲାମାନଙ୍କ ପାଇଁ ବାପା ମା, ଭାଇ ଭଉଣୀ ଯିଏ ଯେଉଁ ଦିଦି କିମ୍ବା ଭାଇ ସାଜିଛନ୍ତି, ଏମାନଙ୍କୁ ରଖିଛନ୍ତି ଏତେ ସୁନ୍ଦର ଭାବରେ, ସେମାନଙ୍କୁ ସେଲ୍ୟୁଟ୍ କରିବା କଥା, ଯାହାକି ସେମାନେ ଏତେ ସୁନ୍ଦର ଶିକ୍ଷା ସେମାନଙ୍କୁ ଦେଇଛନ୍ତି ଆଉ ସେମାନଙ୍କର ଦାୟିତ୍ୱ ବହୁତ ସୁନ୍ଦର ଭାବରେ ତୁଲାଇ ପାରୁଛନ୍ତି। ଏବଂ ଆଜିର ଦିନଟି ମୋ ପାଇଁ ବହୁତ ସୁନ୍ଦର ଥିଲା। ଏଣୁ ବିନୀତ ପ୍ରାର୍ଥନା କରିକି ଆପଣମାନଙ୍କୁ ମୋ ଜୀବନ ଚିତ୍ରଟି କିପରି ଲାଗିଲା ଜଣାଇଲେ ଚିର ଉପକୃତ ହେବି। ଇତି ଆପଣଙ୍କର କ୍ରିଷ୍ଣା ଲାଇଫଷ୍ଟାଇଲ୍। ସବସ୍କ୍ରାଇବଟି ନିଶ୍ଚିତ କରିଦେଇଯିବେ।